କଙ୍କାଳୀ କାଳ ରୂପା କଳ କଳ ସହିତାଂ ଭୈରବୀ ଭୀମ ରୂପା ରୁଦଂ ରୁଦଃ ସହିତାଂ ହନ ହନ ଦହନଂ ପ୍ରେତ ଭୂତ ବିହନ୍ତି ଧ୍ୟାୟତ୍ବା କାଳିକାକ୍ଷା ନିବସତି ହୃଦୟେ ସର୍ବଦା କାଳିକେତି କାଳିକେ କାଳିକେ ଚେତି ଲହ ଲହ ରସନା ଏ ଭଦ୍ରକାଳୀ ନମସ୍ତୁତେ ମା। ଶୁଣ କିଏ ତୁମ୍ଭେ 13 ଭୁକୁତା ଗଣ, କାହିଁକି ଭୋଗୁଛ ସହଳ ଦଣ୍ଡ ତତଲା ବାଲିରେ ଗଡ଼ାଇ ପିଣ୍ଡ ଯେ ଏ ଭୋଗୁଛ ନାନା କଷଣ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ ସହଳ ଦଣ୍ଡ ନିୟମ। ମନ ଦେଇ ଶୁଣ ବିଧାନ କଥା, କିଏ ତୁମ୍ଭେ 13 ଜଣ ଭୁକୁତା, ପୂର୍ବ ଜନ୍ମେ କେଉଁ ପାପ ଆଚରି ଦଣ୍ଡ ଭୋଗି ଦନ୍ତେ ତିରଣ ଧରି ଯେ ଏ ଭଜି କଳା ରୁଦ୍ରମଣି ଭୋଗୁଛ କଷଣ, ତୁମ୍ଭେ 13 ଜଣ ଯେ କହୁଛି ସବୁ ବକାଣି। ଜୟ ମାତ ଦଣ୍ଡ କାଳୀ ଭୈରବୀ ରୁଦ୍ରାଣୀ ମାଲ ଭୈରବୀ ରୁଦ୍ରାଣୀ। ସତ୍ୟ ଯୁଗୁ ଦଣ୍ଡ ଯାତ୍ରା ଗୋୟାଇଛ ପୁଣି ଶିବଙ୍କ ରାଣୀ, ତୋ ଯାତ୍ରା କହୁଛି ବଖାଣି ଶିବଙ୍କ ରାଣୀ। ଏଇଟା ଆଉଛି ଆଉନି। ଶୈବ ଚନ୍ଦ୍ରିକା ଚରିତ ଶ୍ରବଣେ ମୁକତି ଜନେ ଶ୍ରବଣେ ମୁକତି। ସତ୍ୟ ଯୁଗରୁ ରହିଛି ଶିବ ଦୁର୍ଗା କୀର୍ତ୍ତି, ହେ ସାଧୁ ପନ୍ତି ଶୁଣନ୍ତୁ ଏବେ ଡେରି ଶ୍ରୁତି, ହେ ସାଧୁ ପନ୍ତି। ପ୍ରସାଦ ଟିକେ ନେଲାନି, ଗଲାବେଳେ ଦେବି, ଗଲାବେଳେ ଦେବି। କେତେ ରଘୁକୁତା ପୂର୍ବେ ଦେବଙ୍କ ସନ୍ତାନ, ସେ ଯେ ଦେବଙ୍କ ସନ୍ତାନ। ଏଣୁ ଯେପରି ଘଟିଲା ଦୈବ ଘଟନ, ହେ ସଭାଜନ ଦଣ୍ଡ ଚରିତେ ଦିଅ ମନ, ହେ ସଭାଜନ। ବ୍ରହ୍ମା ବ୍ରହ୍ମାଣଂ ପଞ୍ଚନନ୍ଦନଂ ଇନ୍ଦ୍ରାଣଂ ପଞ୍ଚନନ୍ଦନଂ ଧନାଧିପ ତ୍ରିନନ୍ଦନଂ କର୍ତ୍ତୃ ମହାମୁନି ସାପେନଂ ଲଭନ୍ତି ଦଣ୍ଡ ହର ଗୌରୀ ଉଷା କହା। ତଟିଟା ଦବିଗଲା ଆଉ। ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ତିନି କୁବେରର ପୁତ୍ର ତିନି କୁବେରର। ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ ମିଶି ହେଲେ 13, ସେ 13 ସୁତ ଦେବଗୁରୁଙ୍କ ଶିଷ୍ୟ ପୁତ୍ର ସେ 13 ସୁତ।
ଶିକ୍ଷା କଲେ ବୃହସ୍ପତିଙ୍କ ପାଖରେ, ବୃହସ୍ପତିଙ୍କ ନିକଟେ। ଦକ୍ଷିଣା ଦେଇ ଘରକୁ ଫେରୁଥିଲେ ବାଟେ ନଦୀରେ ସ୍ନାନ କରିଣ କ୍ରତୁ ତପଧନ ନଦୀରେ ସ୍ନାନ। ହାଡ଼ ପାଉଁଶ ଋଷିଙ୍କ ଉପରେ ଫିଙ୍ଗିଲେ, ଋଷି ଉପରେ ଫିଙ୍ଗିଲେ। ହସି ହସି ବୃକ୍ଷ ଉହାଡ଼ରେ ଲୁଚି ଗଲେ। ତେଜି ତର୍ପଣ ଚାହିଁଲେ ଋଷି ନିଜ ଅଙ୍ଗେଣ ତେଜି ତର୍ପଣ। ଦେଖିଲେ ହାଡ଼ ପାଉଁଶ ପୂର୍ଣ୍ଣମୀ ଜଙ୍ଗ, ସେ ଯେ ପୂର୍ଣ୍ଣମୀ ଜଙ୍ଗ। ତାହା ଦେଖି ମହାକ୍ରୋଧେ ଚକ୍ଷୁ କଲେ ରଙ୍ଗ। କେଉଁ ପାମର ଏ କର୍ମ କରିଛି ସତ୍ପର, କେଉଁ ପାମର। ଯେ ପାଉଁଶ ପକାଇଛି ଶରୀରରେ ମୋର, ଆଜି ଶରୀରରେ ମୋର, ତାହାର ଶରୀରେ ଏବେ ହେଉ ବ୍ୟାଧି ଘର। ଶାପକୁ ଦେଲେ ଅନ୍ୟଥା ନୁହେଁ କେବେ ହେଲେ, ଶାପକୁ ଦେଲେ। ଦେଖୁ ଦେଖୁ 13 ପୁତ୍ରେ ହେଲେ ବ୍ୟାଧିବନ୍ତ, ସେ ଯେ ହେଲେ ବ୍ୟାଧିବନ୍ତ। ବିପଦ ଆଗମେ ବୁଦ୍ଧି ହୁଏ ବିପରୀତ, କହେ ତ୍ରିନାଥ ସବୁ ତ ବିଧାତାଙ୍କ କୃତ୍ୟ, କହେ ତ୍ରିନାଥ। ମାର ମାର ସରିଲା। ହଁ, କୌଣସି ଶବଦ ଶୁଭିବ ନାହିଁ, ନିଶବଦ ରାତ୍ର ଥିବ ଯେ ହୋଇ। କେବଳ ଢୋଲ ଘଣ୍ଟ ବାଜୁଥିବ, ଧାନ ଗୁଡ଼ି ଅନ୍ୟ ନ ବାଜିବ ଯେ। ମାଲ ନୀରବେ ହେବ ଭଜନ ଅତି ନିଷ୍ଠାପର। ଦଣ୍ଡ ବ୍ରତ ସାର ଯେ ସକଳ କାମନା ପୂର୍ଣ୍ଣ। ଦ୍ୱିତୀୟ ଦଣ୍ଡ ଅଟେ ଉଜାଗର, 13 ରାତି କଟାଇବ କଷ୍ଟର। ତୃତୀୟ ଦଣ୍ଡ ଗୃହ ତ୍ୟାଗୀ ହେବ, ଚତୁର୍ଥେ ମୈଥୁନକୁ ପାଶରି ଯିବ ଯେ। ମାଲ ପଞ୍ଚମେ ପାଦେ ଚାଲିବ ଯାନ ଯେ ବାହନ। ପାଦୁକା ଧାରଣ ଯେ ଆଶ୍ରୟକୁ ନ କରିବ।
ଆଉ ଦି ପଦ ଆଉ। ଷଷ୍ଠରେ ଶ୍ମଶାନେ ବାସ କରିବ, କିଏ ବା ତୋଟା ମନ୍ଦିରେ ରହିବ। ନଦୀ ଅବା ପୁଷ୍କରଣୀ କୂଳର ବାସ ଯେ କରିବ ଦିବସ 13 ଯେ। ମାଲ ଧୂଳି ଦଣ୍ଡ ସପ୍ତମରେ ମଧ୍ୟାହ୍ନ କାଳରେ ତପତ ଧୂଳିରେ ଯେ ଦଣ୍ଡ ଲଭିବ ଦାଣ୍ଡରେ। ଅଷ୍ଟମରେ ଜଳ ଦଣ୍ଡ କରିବ, ନବମେ ଅଗ୍ନି ଦଣ୍ଡକୁ ସହିବ। ଦଶମେ ଯେ ଝାମ ଅଗ୍ନି ପରୀକ୍ଷା, ଏକାଦଶେ ଦଣ୍ଡ ନାଚ ଯେ ମୁଖ୍ୟ। ମାଲ ଗୃହର ଦଣ୍ଡ ଦ୍ୱାଦଶେ ରମଣୀ ପାଳିବେ। ଭୁକୁତାର ଭାବେ ଯେ 13 ରଜନୀ ଦିବସେ। ତ୍ରୟୋଦଶେ ପାକ ଦଣ୍ଡ ଭୋଗିବ, ଅଙ୍ଗ ବଳି ଦଣ୍ଡ 14 ହେବ। ମେରୁ ପଟା କାଠ 15 ହୋଇ ଲଦିବେ ଭୁକ୍ତାଙ୍କ କଟିରେ ନେଇ ଯେ। ଏ ପାଟ ଭୁକ୍ତା ତହିଁ ପରେ ଚାଲିବେ ବହନ, ଦେଖୁଥିବେ ଜନ ଯେ କାଠ ଦଣ୍ଡ ଏ ପ୍ରକାରେ। ଶୁଦ୍ଧ କ୍ରିୟା ଦଣ୍ଡ 16ରେ ଜାଣ, ଏପରି ଭୁକ୍ତାଙ୍କ ବ୍ରତ ନିୟମ। ଧନ୍ୟ ସେ ଭୁକୁତା ମହାଭକତ, ପାପୀ ମାନଙ୍କୁ କରିବେ ମୁକତ ଯେ। ମାଲ ତ୍ରିନାଥ ଯୋଡ଼ଇ ହସ୍ତ ମାଗ ଦଣ୍ଡ କାଳୀ, ତୋର ନାମ ଭାଳି ମା ପୁରୁ ମୋର ମନ ରଥ।